ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱର କରୁଛି। ଆଜିର ଏ ସୁନ୍ଦର ସକାଳ, ସୁନ୍ଦର ବ୍ଲଗ୍କୁ ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଏମିତି କାଶ ମତେ ହେଉଛି ଆଉ ଆଜି କମେଇନି। ଏନେ ସନ୍ତକୁ ପଠେଇଛି ମେଡ଼ିସିନ ପାଇଁ, ପଇସା ଦେଇନା। ପୁଣି ଆଜି ଫାଳେ ମୁଣ୍ଡ ବିନ୍ଧିଲାଣି ନା, ପଠେଇଛି ଏନେ ସେ ମେଡ଼ିସିନ କାଶ ଔଷଧ ଧରିକିନା ଆସିବ ବୋଲି। ଆଜି ତ ହେଉଛି ଶନିବାର। ଏବେ ଟିକେ ଖାଲି ମିଲିମାର କଷି ଦେଇଛି ଖାଇବ ବୋଲି। କାତିରେ ବି କରିଥିଲି, ଏନେ ବି କରିଛି। ମୋତେ ଆଉ କିଛି ଭଲ ଲାଗୁନି ଖାଇବା ପାଇଁ। ପରିବା ସବୁ ସରିଯାଇଛି ତ, ନାହାନ୍ତି, ଆଉ ଆଣିଦେବ କିଏ? ଆଉ ଆଜିର ଫଟୋ ଷ୍ଟାର୍ଟ କରିବା ଏଠୁ। ବର୍ତ୍ତମାନ ଆଜି ରୁଟି ଦୁଇଟା କରିବି। ମା ଝିଅ ଏଇନା ଆସିବ, ବଡ଼ ଝିଅ ଆସିବ ଖାଇବ। ସାନ ଝିଅ ଏବେ ଆସିଲା ଭାଇଙ୍କ ସହିତ, କାହିଁକିନା ଆଜି ଶନିବାର ତ ଭାଇଙ୍କର ଟିକେ କ୍ଲାସ୍ ଥାଏ, ଲେଟ୍ ହୁଏ। ଆଉ ତାପରେ ତ ନାହାନ୍ତି, ଆଉ କାହା ସହିତ ଆସିବ? ମୁଁ କହିଲି ବସିଥିବୁ, ନହେଲେ ନନା ସାଙ୍ଗେ ପଳେଇ ଆସିବୁ, ନହେଲେ ଭାଇ ଯଦି ଆସିଲେ ଆସିବ। 10ଟା ହେଲା, ଭାଇ ଆଣିକି ଦେଇ ତାକୁ ଛାଡ଼ିଦେଲେ। ଆଉ ବଡ଼ ଝିଅର 10:30 ନା 10:45 ଛୁଟି ହେବ, ସେତେବେଳେ ଆସିବ। ମୁଁ ଚାଲିବି, ରୁଟି କରିଦେବି, ଖାଇବୁ ମା ଝିଅ ଭାତ ସେ। ଆଜି ଭାବୁଛି ଆଜି ଗୋଟେ ଯେହେତୁ ରାକ୍ଷୀ ପର୍ବ, ସୋମବାର ରାକ୍ଷୀ ଅଛି, ମିଠା କିଣିବାନି। ଯେହେତୁ ଆମେ ରେସିପି ବି କରୁଛୁ ଯେହେତୁ, ତେଣୁ ମୋ ରେସିପି ହେଇଯିବ, ତା ସହିତ ମୋ ବ୍ଲଗ୍ ବି ହେଇଯିବ। ସେଥିପାଇଁ ଯାଉଛି ଏବେ ଜିଲାପି ହଉ କିମ୍ବା ଲଡ଼ୁ ହଉ ତିଆରି କରିବି ଘରେ ନିଜେ। ଟିକେ ବଟିକାଟା ଖାଇଦେଲେ ଭଲ ଲାଗିବ, ମୁଣ୍ଡଟା ଫ୍ରି ଲାଗିବ। ତାପରେ ପୁଣି ମୋବାଇଲଟା ଧରିବା ପାଇଁ ବି ଟିକେ ଅସୁବିଧା ହେବ, ତେଣୁକରି ଝିଅ ଥିବ ବେଳାରେ ସେ ମୋବାଇଲଟା ଧରିଲେ ମୁଁ କରିବି। ଭାବୁଛି ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। କରେ କେତିକି ସକ୍ସେସ୍ ହେଇଛି, କେତିକି ନାହିଁ, ସେ ମାର ନେବୁ ନାହିଁ ବିଚାର କରିବେ। ଆଉ ତାଙ୍କୁ ସାହା ଭରସା କରିକି ରେସିପିଟା ଷ୍ଟାର୍ଟ କରିବି। ଦେଖାଯାଉ ମାଆଙ୍କର କେତେ କରୁଣା ମୋ ଉପରେ ଅଛି। ଭାବୁଛି ମାଆଙ୍କର କରୁଣା ଉପରେ ଅଛି ବୋଲି। ଦେଖାଯାଉ କେତେ ସକ୍ସେସ୍ ହେଇପାରୁଛି, ଦେଖେଇବି ନିହାତି ଭାବରେ। ଆଉ ଚାଲିଲେ ରୁଟି କରିବା ପାଇଁ ଆଗେ। ଝିଅ ଗଲାଣି ଗାଧେଇନି, ମୋବାଇଲ ଧରିବ, ଭାତ ଖାଇବ। ଆଉ ମୋତେ ମୋବାଇଲ ହିଁ ଦେବନି କିଛି କରିବା ପାଇଁ। ସେ ଭାତ ନ ଖାଇଲେ ମୁଁ କିଛି ହିଁ କରିପାରିବିନି। ଆଗେ ଯାଇ ରୁଟି କରି ଖାଇବା, ଭୋକ କଲାଣି। ଆସିଲି ଖାଇବା ପାଇଁ ସକାଳ ଖିଆ। ଖାଇପାରିନି, ହାତ ତାତି ଯାଉଛି ବୋଲି ଯେଉଁ ଚାମଚଟା ଆଣିଛି। ଅଲୋ, ଏଇଟା ସନ୍ତାନ ଏମିତି ବଟିକା ମାରିବୁ। ଶଙ୍କୁଳି ମାରି ନା, ଶଙ୍କୁଳି ମାରି ସିଲେଇ କରି ଅସିଲେଇ କରିଦେ, ଶଙ୍କୁଳି ମାରିବ। ଏଇଟା କାଶ ଔଷଧ ଏଠି ଭାଇ ଆଣିଦେଇଛି ପା। ତୋ ମେଡ଼ିସିନ ଅଛି, ଖାଇବୁ ତୁ। ଭାଇ ପଠେଇ ଆଣ, ମୋତେ କାଟିଲା, କିଏ ଯାଉଛି ବସିକିନି। କହୁଛି ଏଇନେ ଗୋଲାପ ଜାମୁନ କର, ଏଇନେ ଜଲେପି କର, ଖାଇବି ବସିକିନା ବାପା। ହଁ, ଦେ ଖାତାଟାକୁ ଦେଲ ଝିଅ, ଭିଡ଼ିଓ କରିଦେଇଛି ପରା। ତାଙ୍କ ଅପାଳିକି ଛାଡ଼ି ସେ ପେନ୍ ଖାତ ସବୁ ଗାରଉଛି।
ଛାଡ଼ିବି।
ଏଇନେ କର ଗୋଲାପ ଜାମୁନ, ଏଇନେ କର ଜଲେପି, ଖାଇଦବ ତାର।
ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖିଥାନ୍ତୁ।
ପ୍ରବଳ ବର୍ଷା ହେଉଥିଲା ଦ୍ୱିପହରେ। ସେ ସମୟରେ ଆମର ଟିକେ ମିଟିଂ ଚାଲିଥିଲା, ମୁଁ ସେଇଆଡ଼େ ବ୍ୟସ୍ତ ଅଛି। ଏ ପିଲା କ'ଣ ଖେଳିଛି ତା ଭିତରେ। କେତେବେଳେ ଆଣିଥିଲି ଗୋଟେ ଓମଫେଡ଼ କ୍ଷୀର, ମାନେ ଆମର ପ୍ୟାକେଟ୍ଟା ହିଁ ଦରକାର ଜିଲାପି କରିବା ପାଇଁ। ଆଉ କ୍ଷୀରଟା କରିବି ଗୋଲାପଜାମୁନ କରିବି ବୋଲି ଆଣିଛି। ସେ ଦେଖନ୍ତୁ କ'ଣ କରିଛି, କ୍ଷୀରଟା କେତେବେଳେ ପଲିଥିନରେ ବନ୍ଧା ହେଇଛି। ଦେଖନ୍ତୁ, ପଲିଥିନରେ କ୍ଷୀର ପୁରା ସର ସର। ସେ ଏଇନା କେତେବେଳେ ସବୁ ଶୁକ୍ତି ମାନେ ଗେଞ୍ଜି ଦେଇଛି। ମୁଁ ଏଇନା ଦେଖିଲା ବେଳକୁ ଦେଖାଯାଉଛି ବ୍ୟାଗ୍ ସେ କ'ଣ କରିଛି ଏବେ।
ଗଲା ଝିଅ, ତୁ ମାଡ଼ ଖାଇବୁ ଆଜି। ଯା ଗଲା, ଫୋପାଡ଼ିଲି ତ ଟେଡି ଫୋପାଡ଼ି ଫୋପାଡ଼ିଦେଲି। ଯା, ଗେଞ୍ଜି ଦେଲା।
ତ ମୁଁ ଏଇଠି ଯେତେବେଳେ ଦେଖିଲି, ମୁଁ କହିଲି କ'ଣ ପିଠଉ ଭଳିଆ ପାଣି ସବୁ ବାହାରିଛି, ମୋର ତ ଏମିତି କିଛି ନାହିଁ। ସେ କ'ଣ କରି ଟିକେ ଦେଖନ୍ତୁ ଫ୍ରିଜ୍ ଭିତରଟା ଦେଖନ୍ତୁ କ'ଣ କରି ସବୁ କ୍ଷୀର କେନ୍ଦିରେ ସବୁ କ୍ଷୀର ଦେଖନ୍ତୁ ଢଳିଛି, ସବୁ ଦେଇଛି ଝୁକୁଟି ବନା ମାରିଦେ, ସବୁ ଦିଗ କ୍ଷୀର ଢଳି ଯାଇଛି।
ସବୁ କ୍ଷୀରରା ଯାହା ତ କରୁଛି ସିଏ ଏସବୁ ଲଗେଇକିନା, ମାନେ ମୋର ସବୁତିକ କ୍ଷୀର ପୁରା ଦେଲା ନଷ୍ଟ କରି। ଏମିତି ପିଲାକୁ କ'ଣ କରିବି ଆଉ? ଏସବୁ ଭିଡ଼ିଓ କରୁଛି, ତା ବାପା ସବୁ ଦେଖିବେ ତାଙ୍କ ଝିଅର କାରନାମା। ମାନେ ଏତେ ଖେଚଡ଼ ସେ ହେଉଛି, ଦେଖନ୍ତୁ କେତେ କ୍ଷୀର ନଷ୍ଟ କରିଛି। ଏସବୁ ମୁଁ କେମିତି ପୋଛିବି, ମାନେ ଚିନ୍ତା। ମୋ ହାତ ଏଇରେ ଖଣ୍ଡିଆ ହେଇଛି। ମାନେ ସବୁ କ୍ଷୀର ଏଇଟା ପୁଣି ଇଏ କ୍ଷୀରଟା, ମିଲ୍କ ମେଡ଼ କ୍ଷୀରଟା ମୁଁ ସକାଳେ ଆଣିଛି କରିବି ବୋଲି, ହାତରେ ହେଉନି, କପଡ଼ା ମାରିଦେବି। ହାତ ଏତେ ସବୁ ପଶିଯାଇଛି, ନ ଧୋଇଲେ ହେବନି, ଗନ୍ଧେଇବ ନହେଲେ। କ୍ଷୀର ଜାଣିଲେ ବି ପକ୍ଷିଆ ଅକ୍ସିଆ ଗନ୍ଧେଇବ। ଇଏ ପୁଦିନାର କରା ଏନି ଟାଇମ୍ ଫ୍ରିଜ୍ଟାକୁ କେମିତି କରୁଛି ବୋଲି ମୁଁ ତାକୁ ରଖିଦେଇଛି ଉପରେ। ସେ ବହିଯାଉ ପଛକେ ପୋଛିଦେବି, କାହିଁକିନା ଆଙ୍ଗୁଠିଟା ଟିକେ ଝାଲା ଝାଲା ପଡ଼ୁଛି। ଏତେ ଖେଚଡ଼ ହେଉଛି କାହିଁକିନା ହାତ ବର୍ଷରେ ହେବ 8 ଦିନ ପରେ, ସେ କେତେ ଖେଚଡ଼ ହେଉଛି। 6 ପରେ 7। ମୋ ବଡ଼ ଝିଅ ମୋତେ କେବେ ହଇରାଣ କରିନି, ସେ ଯେତେ ହଇରାଣ କରିଛି। ମୁଁ ତୁମର ରଖିଦେଇଛି, ଉପର ଥାକରେ ହିଁ ରଖିଦେଇଥିଲି, ଉପର ଥାକରେ ରଖିଦେଇଥିଲି, ସେ ସବୁ ପଡ଼ିଛି। ଆଉ ମୁଁ ଧଳା କ'ଣ କରେ ସବୁ ମୋ ଘର ଦ୍ୱାର ସବୁ କ୍ଷୀର ହେଇଗଲା। ହାତଟାରେ ହେଉନି ସହଜରେ, ଲାଗିଯାଉଛି ତ ସେଠୁ ଇଏ ଲାଗୁଛି। ଏତେ ଖେଚଡ଼ ହେଉଛି ଲୋ ଭଗବାନ। ଏ ପୋଛି ଦେଇ ପଛକେ।
10 ଟଙ୍କାରେ ଏତିକି ଅମୁଲ।
किस्मत देखो उनकी, किस्मत नहीं और किस्मत उनका घर होते हुए भी ना वो कभी घर में रहे ही नहीं। कभी इधर मॉम कभी यहाँ होती थी तो डैड कभी वहाँ होते थे, फिर कभी मॉम वहाँ होती थी तो कभी डैड वहाँ होते थे, कभी साथ नहीं रहे। फिर ना मेरे डैड वो ना तुम्हारे डैड ने ना तब मैंने कसम खाई कि मैं
ଦେଖିଲ ଗୋଟେ ଭିଡ଼ିଓ।
ଆଉ ଟିକେ କ୍ଷୀର ଦେଉନୁ।
ହଁ।
तुम्हें बुरा साबित करने की क्या जरूरत है? तुम तो बुरे हो, बहुत ज्यादा बुरे हो।
लेकिन इसलिए क्योंकि उसने घर में बड़े होने की हमेशा जिम्मेदारी निभाई।
ଏଇଟା ଇଏ ଡବାଟା ଅଛି, ଆଣେ।
ହୁଁ।
ଘିଅ ଡବାଟା ଅଛି, ଟିକେ ଆଣେ, ହାତରେ ମାରିଦେ।
ରାତି କେତେଟା?
10 10।
10ଟା, 10ଟା, 10ଟା 17। କ'ଣ ରୋଷେଇ ଚାଲିଛି?
ରୋଷେଇ।
ମିଠା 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 ଚାଲିଛି, ମିଠା ତିଆରି।
Visiting card.
Cameraman କିଏ? ମୁଁ।
IT का राइट।
ଖାଇବ କିଏ?
ମଣିଷ।
କୋଉ ମଣିଷ? ମୋ ସାନ ମଣିଷ ବେଶୀ ଖାଇବ।
ମୋର କଣ ଗୋଲାପଜାମୁନ ପସନ୍ଦ ନୁହେଁ ହେଲା।
पर्सनली डिजाइन करवाया है।
କହିକି ଶୋଇଛି, ଗୋଲାପ ଜାମୁନ କର ମୁଁ ଖାଇବି, ଜେଲେପି କର। ଆଗେ ଗୋଲାପ ଜାମୁନ ଟା କରୁଛି।
ଜଲେବିଟା କାଲି।
କାଲି ସକାଳେ କେତେବେଳେ କରି ଆଇଲା ଯେ?
ତ ସକାଳେ କ'ଣ କରିବୁ କି ତୁ?
ରୋଷେଇ ଘରେ।
ପିମ୍ପି ଆମେ ଦଉଛି।
आईने अगर
ହଉ, ଶୀଘ୍ର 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 ହାତ ଚଳା, ହାତ କାମ କର। ମତେ ଏଠି ନିଦ ମାଇଲାଣି, ଦିନରେ ଶୋଇନି।
कर सकती हैं।
ତୁ ତ କହିଲୁ ରାତିରେ କରିବୁ।
बनाने के लिए चाय को भी बनाना जरूरी है। Sugar free natural 0 calories की है। Try fitness.